ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ସରକାରକୁ ଘେରିଲେ ବିରୋଧୀ। ପ୍ରଶ୍ନକାଳରେ ବିଜେପି ପକ୍ଷରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଗୃହରେ ଭାଇରାଲ ପ୍ରଶ୍ନପତ୍ର ଦେଖାଇ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ସରକାର ବୋଲି ନାରାବାଜି କରିଥିଲେ ବିଜେପି ଏବଂ କଂଗ୍ରେସ ବିଧାୟକ। ଏନେଇ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେପଟେ ଘଟଣାରେ ବିରୋଧୀଙ୍କୁ ଜବାବ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହୋଇନି, କେବଳ ମୁଦ୍ରଣ ଜନିତ ତ୍ରୁଟି ଥିଲା। ପୁରୀ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ସାମାନ୍ୟତମ ସତ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନଥିବାରୁ ଏଭଳି ପ୍ରସଙ୍ଗ ଉଠାଇ ନାରାବାଜି କରୁଥିବା କହିଛନ୍ତି ମନ୍ତ୍ରୀ।
ତେଣୁ ରାଜ୍ୟ ସରକାର ବିଗତ ବର୍ଷମାନଙ୍କରେ ମିଳୁଥିବା କେନ୍ଦ୍ରୀୟ ଅନୁଦାନ
ପୁରୀ ଜିଲ୍ଲାରୁ ଆଜି ସକାଳୁ 7ଟା 20 ସମୟରୁ ପ୍ରଶ୍ନପତ୍ର ଲିକ୍ ହେବାର ଘଟଣା ସାମ୍ନାକୁ ଆସିଲା ଏବଂ ମାଟ୍ରିକ ପରୀକ୍ଷାର ଯେଉଁ ଆମର ଗଣିତ ବା ମ୍ୟାଥମେଟିକ୍ସ ଅଛି, ତା ଉପରେ ବାହାରିଛି। ଏବଂ ତା ସହିତ ମଧ୍ୟ ଯେତେବେଳେ ଏହାକୁ ଆମେ ପରୀକ୍ଷା ସଭା ସମୟରେ ଯେଉଁ ପ୍ରଶ୍ନପତ୍ର ବାହାରିଲା, ତାକୁ ସହିତ ଦେଖାଗଲା ପରେ ଏହାକୁ ମିଳାଗଲା ଏବଂ ଏ କଥା ମଧ୍ୟ ସବୁ ଯାହା ଏଥିରେ ଅଛି, ଏଗୁଡ଼ା ସବୁ ସମାନ। ଅର୍ଥାତ ନିଶ୍ଚିତ ଭାବରେ ଲିକ୍ ହେଇଛି। ଅର୍ଥାତ୍ ରାଜ୍ୟ ସରକାର ବାରମ୍ବାର ଜିରୋ ଆୱାରରେ ଆମେ କହିଲୁ, ବିରୋଧ ନେତା କହିଲେ, ଶୁଣିଲେ ନାହିଁ। ତାପରେ ବାଧ୍ୟ ହେଇକି ଆଜି ଆମେ ପ୍ରଶ୍ନକାଳରେ ବିଧାନସଭାରେ ମଧ୍ୟ ଶୂନ୍ୟକାଳରେ ଏ କଥାକୁ ଆମେ ଉତ୍ଥାପନ କରିଛୁ।
ଯୋଉ କଥାଟି ଘଟଣା ସେ କହିଛନ୍ତି ଗୋଟେ 7:30ରେ ପୁରୀ ଜିଲ୍ଲା, ଏପରି ତଥ୍ୟ ଆମ ପାଖରେ କିଛି ନାହିଁ। ମୁଁ କଥା ହେଇସାରିଛି, ବୋର୍ଡ ପ୍ରେସିଡେଣ୍ଟଙ୍କ ପାଖରେ କଥା ହେଇଛି, ଡିଓ ପୁରୀଙ୍କ ସହିତ କଥା ହେଇଛି, କଲେକ୍ଟର ପୁରୀଙ୍କ ସହିତ ଆମେ କଥା ହେଇଛୁ। ତେଣୁ ଏପରି ଭାବରେ କୌଣସି କଥା ନାହିଁ। ଏ ଘଟଣା ହେଉଛି ମାନେ ସେପରି ତଥ୍ୟ ଆମ ପାଖରେ କିଛି ନାହିଁ ବା ଏପରି କୌଣସି ପ୍ରଶ୍ନପତ୍ର ଲିକ୍ କରା ହେଇନାହିଁ। ମତେ ଲାଗୁଛି ଆଜି କୋଶ୍ଚିନ୍ ଆୱାରରେ କିଛି କୋଶ୍ଚିନ୍ ଥିଲା, ଯୋଉ କୋଶ୍ଚିନ୍କୁ ସାମ୍ନା ନ କରିବା ପାଇଁ ଏପରି ଭାବରେ ସେ କରିଛନ୍ତି, ଯୋଉଥିପାଇଁ ତାଙ୍କର କ'ଣ ଆବଶ୍ୟକତା ଥିବ ସେ ସମ୍ପର୍କରେ ସେ କହିପାରିବେ।